ଆଜି ଚାଲ ସମ୍ବେଗର ପରିବର୍ତ୍ତନ ଉପରେ କିଛି କୋଶ୍ଚିନ୍ ଆଜି ସଲ୍ଭ କରିବା। ପ୍ରଥମଟି କ'ଣ ଚାଲ ଦେଖିବା। ଏଠି ପ୍ରଥମ କୋଶ୍ଚିନ୍ଟି ହେଉଛି, ଗୋଟିଏ 0.5 କେଜିର ମାଟି ବଲ୍ଟି 20 ମିଟର ପର ସେକେଣ୍ଡ ବେଗରେ ଯାଇ କାନ୍ଥରେ ମାଡ଼ ହେଲା ଏବଂ ସେଠାରେ 0.1 ସେକେଣ୍ଡ ରହିଲା। ଆଉ କେମିତି ଥିଲା ନା ଷ୍ଟିକ୍ ହେଇଥିଲା ବା ଲାଗି କରି ରହିଥିଲା। ତାର ସମ୍ବେଗର ପରିବର୍ତ୍ତନ ନିର୍ଣ୍ଣୟ କର ଏବଂ କାନ୍ଥ ବଲ୍ ଉପରେ କେତେ ବଳ ପ୍ରୟୋଗ କଲା ଲେଖ। ତାହେଲେ ଏଇ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ଦେଖ। ଏବେ ଆମେ ଦେଖିବା ଆମକୁ କ'ଣ ଦତ୍ତ ଅଛି। ଆମେ ଡାଇଗ୍ରାମ ପ୍ରଥମେ ଅଙ୍କନ କରିଦେବା। ଏଠି ମୁଁ ଡାଇଗ୍ରାମଟି ବନେଇଦେଲି। ତାପରେ ଆମେ ଦେଖିବା କ'ଣ ଅଛି ନା ଡାଟା ସବୁ ଆଗ ଲେଖିଦେବା, କ'ଣ କ'ଣ ଡାଟା ଅଛି। ଏଠି ଦେଇଛି ବଲ୍ର ୱେଟ୍ ଦେଇଥିଲା 0.5 କେଜି। ତାପରେ କ'ଣ ଦେଇଛି ନା ଏହା 20 ମିଟର ପର ସେକେଣ୍ଡ ବେଗରେ ଗତି କରୁଛି ଆଉ ଏଠି ସେ ସ୍ଥିର ହୋଇଯାଇଛି ଯାଇକି। ତାହେଲେ ଆମ ପାଖରେ ବଲ୍ର ସବୁ ଡାଟା ଦେଲା ଏବଂ ଆଉ କିଛି ଡାଟା ମଧ୍ୟ ଦତ୍ତ ଅଛି। କ'ଣ କ'ଣ ନା ତାର ମାସ୍ ଦେଇଛି ବା ବସ୍ତୁତ୍ୱ କେତେ ଦେଇଛି। ବସ୍ତୁତ୍ୱ କେତେ ନା 0.5 କେଜି। ତାପରେ ଆମକୁ ଇନିସିଆଲ ଭେଲୋସିଟି ଦେଇଦେଇଛି। ଇନିସିଆଲ ଭେଲୋସିଟି ବା ଆମକୁ ସେ ପ୍ରାରମ୍ଭିକ ପରିବେଗ ଦେଇଛି 20 ମିଟର ପର ସେକେଣ୍ଡ ଥିଲା। ଅନ୍ତିମ ପରିବେଗ ମଧ୍ୟ ଦେଇଦେଇଛି, ସ୍ଥିର ହେଇଯାଇଛି ମାନେ ଅନ୍ତିମ ପରିବେଗ 0 ହେଇଗଲା ଏବଂ ସମୟ ଦେଇଛି 0.1 ସେକେଣ୍ଡ। ତେବେ ଆମେ ଏବେ କେଉଁ ଫର୍ମୁଲା ଏଠି ବ୍ୟବହାର କରିବା ଦେଖିବା। ତ ଆମକୁ ସେ ଦେଇଛି ଯେତେବେଳେ ସେ କାନ୍ଥରେ ମାଡ଼ ହେଲା 0.1 ସେକେଣ୍ଡ ଯାଏଁ ସେ ଲାଗି କରିଥିଲା, ତାମାନେ ସେ ବେଶୀ ସମୟ ଗତି କରିନି ମାଡ଼ ହେଲା ପରେ। ତେଣୁ ଏହା କିଛି ସମୟ ସ୍ଥିର ହେଇକି ରହିଗଲା ଆଉ 0.1 ସେକେଣ୍ଡ ହେଉଛି ସେ କାନ୍ଥ ସହିତ ଷ୍ଟିକ୍ ହୋଇ ରହିବାର ସମୟ। ତାହେଲେ ସଲ୍ଭ କରିବା ପୂର୍ବରୁ ଚାଲ ସବୁ ଡାଟାକୁ ଏକ ସାଥିରେ ଆମେ ଲେଖିଦେବା। ଏବେ ସବୁ ଲେଖା ସରିଗଲା। ବସ୍ତୁତ୍ୱ କେତେ, ପ୍ରାରମ୍ଭିକ ପରିବେଗ କେତେ, ଅନ୍ତିମ ପରିବେଗ କେତେ, ସମୟ କେତେ। ତାହେଲେ ଏବେ କ'ଣ ମାଗିଛି ସେ ଆମକୁ ନା ସମ୍ବେଗରେ ପରିବର୍ତ୍ତନ ଏବଂ କେତେ ବଳ ସେଠି ଲାଗିଲା। ପ୍ରଥମେ ଆମେ ସମ୍ବେଗରେ ପରିବର୍ତ୍ତନ କଥା ଦେଖିବା। ତାହେଲେ ସମ୍ବେଗ କ'ଣ ତାହା ଆମେ ପୂର୍ବ ଭିଡ଼ିଓରେ ପଢ଼ିଲେ ଏବଂ ବସ୍ତୁତ୍ୱ ଆଉ ପରିବେଗର ପ୍ରଡକ୍ଟକୁ ଆମେ ସମ୍ବେଗ କହୁଛେ ବା ଗୁଣନକୁ ଆମେ ସମ୍ବେଗ ବୋଲି କହୁଛେ। ତାହେଲେ ଆମେ ଏବେ ଲେଖିଦେବା ସମ୍ବେଗ କ'ଣ ନା ବସ୍ତୁତ୍ୱ ଗୁଣନ ପରିବେଗ। ଏହାକୁ ଆମେ ସମ୍ବେଗ ବା ପି ଆକାରରେ ଆମେ ଲେଖୁଛେ। ଯେହେତୁ ମାଟି ବଲ୍ କାନ୍ଥରେ ମାଡ଼ ହେଉଛି, ତା ମାନେ ଏହି ପରିବେଗଟି ବଦଳୁଛି। ଏହା 20ରୁ କେତେ ହେଉଛି ନା 0 ହେଉଛି ବା ସ୍ଥିର ହେଇଯାଉଛି ମାନେ 0 ହେଇଯାଉଛି। ତା ମାନେ ସମ୍ବେଗରେ ମଧ୍ୟ ପରିବର୍ତ୍ତନ ଆସିବ। କେତେ ପରିବର୍ତ୍ତନ ହେବ ଦେଖିବା। ଆମେ ସର୍ବଦା ତାକୁ ଅନ୍ତିମ ମୂଲ୍ୟରୁ ପ୍ରାରମ୍ଭିକ ମୂଲ୍ୟକୁ ଆମେ ମାଇନସ୍ କରୁଛେ। ତାହେଲେ ଆମର ଫର୍ମୁଲା ଏଠି କ'ଣ ନା ଅନ୍ତିମ ଭ୍ୟାଲୁ ମାଇନସ୍ ପ୍ରାରମ୍ଭିକ ଭ୍ୟାଲୁ। ତାହେଲେ ଭିଡ଼ିଓକୁ ବନ୍ଦ କରି ଏଠି ନିଜେ କରିବାକୁ ଚେଷ୍ଟା କର। ଏଠାରେ ମୁଁ ସବୁ ଡାଟା ଦେଇଦେଇଛି। ପ୍ରଥମେ ଆମେ ଅନ୍ତିମ ସମ୍ବେଗ ନିର୍ଣ୍ଣୟ କରିବା, ତାପରେ ପ୍ରାରମ୍ଭିକ ସମ୍ବେଗ ଏବଂ ଦୁଇ ଜଣକୁ ଆମେ ଏଠି ମାଇନସ୍ କରିବା। କେତେ ହେବ ଦେଖ। ଏଠି ଆମେ ଜାଣିଛେ PF minus PI ତାର ମୂଲ୍ୟ କେତେ ନା MV minus MU। ତାହେଲେ ଏଠି ଅନ୍ତିମ ସମ୍ବେଗ ଆଉ ପ୍ରାରମ୍ଭିକ ସମ୍ବେଗ ଆମେ ନିର୍ଣ୍ଣୟ କରିବା। ଆମକୁ ଏଠି ଭ୍ୟାଲୁ ଦିଆଯାଇଛି ନା ବସ୍ତୁତ୍ୱ ଅଛି ଦତ୍ତ, ଏଠି ଅନ୍ତିମ ସମ୍ବେଗ ଦତ୍ତ ଅଛି, ତାକୁ ଆମେ ୟା ଦେହରୁ ମାଇନସ୍ କରିବା। ଏବେ ଚାଲ ଆମେ ଭ୍ୟାଲୁ ପୁଟ୍ କରିଦେବା। ଦେଖ ଏଠି ଏମ୍ ର ଭ୍ୟାଲୁ କେତେ ନା 0.5 କେଜି, ଭି ର ଭ୍ୟାଲୁ 0। ଯେତେବେଳେ 0.5ଟା 0ରେ ମଲ୍ଟିପ୍ଲାଏ ହେବ ଏଠି କେତେ ଆସିବ ନା ନିହାତି ଭାବରେ ଏଠି 0 ଆସିବ, ମାଇନସ୍ ମାଇନସ୍ ସାଇନ୍ ରହିଲା। ତାପରେ ଦେଇଛି କ'ଣ ନା ଏମ୍ ୟୁ ବସ୍ତୁତ୍ୱ ହେଉଛି କେତେ ନା 0.5 କେଜି, ତା ସାଙ୍ଗରେ ଗୁଣନ ହେବ 20 ମିଟର ପର ସେକେଣ୍ଡ। ତାହେଲେ ଭ୍ୟାଲୁ କେତେ ଆସିବ ନା ଏଠି ଦେଖ ମାଇନସ୍ ନିହାତି ଆସିବ, 0ରୁ ଆମେ ମାଇନସ୍ କରୁଛେ ମାନେ ଏଠି ନିହାତି ମାଇନସ୍ ଆସିବ, ଆଉ 10 କିଲୋଗ୍ରାମ ମିଟର ପର ସେକେଣ୍ଡ, ୟାକୁ ଇଂରାଜୀରେ ମୁଁ ଲେଖିଦେଇଛି ମିଟର ପର ସେକେଣ୍ଡ। ଏଠି ଆମର ଉତ୍ତର ଆସିଗଲା। ତାହେଲେ ଏଠି ଆମେ -10 kilogram metre per second answer ପାଇଲେ। ଏଠି ଏହି ନେଗେଟିଭ ସାଇନ୍କୁ ନେଇ କନଫ୍ୟୁଜନ ହୁଅନି, ଏହା ଆମେ ଭିଡ଼ିଓର ଶେଷ ପାର୍ଟରେ ଦେଖିବା। ଦେଖ ନେକ୍ସଟ ପାର୍ଟରେ କ'ଣ ଅଛି ନା ଆମକୁ କେତେ ବଳ ଏଠି ଲାଗୁଛି ତାହା ନିର୍ଣ୍ଣୟ କରିବାକୁ ପଡ଼ିବ ବା ତାହା ଆମକୁ ପଚାରିଛି। ତୁମେମାନେ ଦେଖିଲ କି ବଲ୍ଟି ଯାଇ କାନ୍ଥରେ ମାଡ଼ ହୋଇ ଏଠି କିଛି ସମୟ ଲାଗିକି ରହିଛି, ତାହେଲେ ନିହାତି କାନ୍ଥ ସେଇ ବଲ୍କୁ ଠେଲୁଛି, ତା ଦ୍ୱାରା ବଲ୍ଟି ରହିଯାଉଛି, ତା ମାନେ କିଛି ବଳ ଏଠି ତ ପ୍ରୟୋଗ ହେଉଛି। ଏହାକୁ ଆମେ ନିର୍ଣ୍ଣୟ କରିବା। ଦେଖ ଏଠାରେ ଆମକୁ ଗତିର ସବୁ ଡିଟେଲ୍ସ ମଧ୍ୟ ଦିଆଯାଇଛି ଯାହାକି ବସ୍ତୁ ଉପରେ ପଡ଼ୁଛି। ତେଣୁ ଏବେ ମୁଁ ନ୍ୟୁଟନଙ୍କର ଦ୍ୱିତୀୟ ଗତି ନିୟମକୁ ଫେରିଯିବି, ଯାହାକି ବହୁତ ଫେମସ୍ ସମୀକରଣ ଅଟେ। ତାହେଲେ ନ୍ୟୁଟନଙ୍କର ସେଇ ଦ୍ୱିତୀୟ ନିୟମଟି କ'ଣ ଥିଲା?
ଦେଖ, ଏଠି ବଲ୍ ଉପରେ ନିହାତି ଗୋଟେ ବଳ ପଡ଼ୁଛି, ଆମେ ଦେଖିଲେ। ସେହି ବଳକୁ ଆମେ ବ୍ୟବହାର କରିକି ଏଠି ଆନ୍ସର ପାଇବା। ଆମେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମରେ କ'ଣ ଦେଖିଥିଲେ ନା F net equal to ma ବା ବସ୍ତୁତ ଗୁଣନ ତ୍ୱରଣ। ଏଠି ଏଫ୍ ନେଟ୍ ମାନେ କ'ଣ? ଏଠି ସମୂହ ବଳ ବୋଲି ଆମେ ନେଉଛେ। ତାହେଲେ ଏଠି ଆମେ ପାଇଲେ କି ବଳ ଇକ୍ୱାଲ୍ ଟୁ ବସ୍ତୁତ ଗୁଣନ ତ୍ୱରଣ। ତ ଏହି ପର୍ଟିକୁଲାର ପ୍ରଶ୍ନରେ ଆମେ ବଳର ଆଉ ଏକ ସମୀକରଣ ମଧ୍ୟ ବ୍ୟବହାର କରିପାରିବା। କ'ଣ ସେଇ ସମୀକରଣ ନା F net equal to PF minus PI by T ବା ଚେଞ୍ଜ ଇନ୍ ମୋମେଣ୍ଟମ୍ ବାଇ ସମୟ ବା ସମ୍ବେଗର ପରିବର୍ତ୍ତନ ବାଇ ସମୟ। ଏହା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଏଇ ନିୟମଟି କେଉଁଠୁ ଆସିଲା ବା ଏଇ ସୂତ୍ର କେଉଁଠୁ ଆସିଲା ଜାଣିବା ପାଇଁ ତୁମେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିନିଅ। ତ ଏଇ ଦୁଇଟି ସମୀକରଣ ଏକା ଭଳିଆ ଦେଖାଯାଉଛନ୍ତି, ଗୋଟିକରୁ ଆମେ ଆଉ ଏକ ନିର୍ଣ୍ଣୟ କରିପାରିବା। ଏହି ସମୀକରଣ ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ମୁଁ କହିଲି କି ପୂର୍ବ ଭିଡ଼ିଓରେ ମୁଁ ୟାକୁ ପଢ଼େଇଛି, ଆଉ ଥରେ ଯାଇକି ଦେଖିନିଅ। ତେବେ ଏଠି ଆମେ ଏହି ଇକ୍ୱେସନ୍ କାହିଁକି ବ୍ୟବହାର କରୁଛେ ତାହା ଦେଖିବା। କାହିଁକି ନା ଆମକୁ ତ୍ୱରଣର ମୂଲ୍ୟ ଏଠି ଦିଆଯାଇ ନାହିଁ। ଏଠି ସବୁର ଭ୍ୟାଲୁ ଅଛି, କିନ୍ତୁ ତ୍ୱରଣର ଭ୍ୟାଲୁ ଦିଆଯାଇ ନାହିଁ। ତେଣୁ ଏହି ସୂତ୍ର ବ୍ୟବହାର କଲେ ଆମକୁ ସହଜରେ ଆନ୍ସର ମିଳିଯିବ। ତାହେଲେ ଆମେ ଏଠି କ'ଣ କରିବା? ଏବେ ତ ଏଠି ଆମେ ସମ୍ବେଗର ପରିବର୍ତ୍ତନ କେତେ ହେଉଛି ତାହା କାଲକୁଲେଟ୍ କରିସାରିଲେଣି। ଏଠି ସମ୍ବେଗର ପରିବର୍ତ୍ତନ ବାହାରିଲା। ତେଣୁ ଏଇ ମୂଲ୍ୟକୁ ଆମେ ଯଦି ଏଇ ଜାଗାରେ ପକେଇଦେବା, ତାହେଲେ ଆମକୁ ଉତ୍ତର ମିଳିଯିବ। କେତେ ହେବ ନା PF minus PI ଜାଗାରେ ଆମେ ଉତ୍ତର ପକେଇଦେବା। ଏଠି ରହିଲା କେତେ ନା -10 kg metre per second, ଆଉ ସମୟ ଆମକୁ ଦତ୍ତ ଅଛି 0.1 ସେକେଣ୍ଡ। ତାହେଲେ ଉତ୍ତର ଏବେ ଆମେ କେତେ ପାଇବା ନା -100 kg metre by, ଏଠି ସେକେଣ୍ଡ ଆଉ ଏଠି ସେକେଣ୍ଡ ରହିଲା, ତେଣୁ ସେକେଣ୍ଡର ସ୍କୋୟାର। ତ ଆମେ ଜାଣିଛେ କେଜି ମିଟର ପର ସେକେଣ୍ଡର ସ୍କୋୟାର, ଆକୁ ଆମେ ନ୍ୟୁଟନ ଆକାରରେ ବି ଲେଖିପାରିବା। ତାହେଲେ ଏଠି କେତେ ବଳ ଆମକୁ ମିଳିଲା ନା -100 ନ୍ୟୁଟନ ଫୋର୍ସ ବା -100 ନ୍ୟୁଟନ ବଳ ଆମକୁ ଏଠି ମିଳିଗଲା। ତ ଏଠି ଆମକୁ ଫୋର୍ସ ନେଗେଟିଭ ମିଳିଲା, କିନ୍ତୁ ପ୍ରାରମ୍ଭିକ ପରିବେଗ ଆମକୁ ପଜିଟିଭରେ ଦତ୍ତ ଅଛି। ତାହେଲେ ଏଇ ନେଗେଟିଭ ସାଇନ୍ ମାନେ କ'ଣ ନା ବଳଟି ପରିବେଗ ଠାରୁ ବିପରୀତ ଦିଗରେ କାମ କରୁଛି। ତାହେଲେ ଏବେ ନିହାତି ବୁଝା ପଡୁଥିବ, ସେଥିପାଇଁ ହିଁ ବଲ୍ଟି ସ୍ଲୋ ଡାଉନ୍ ହୋଇଯାଇଛି। ତେବେ ଚାଲ ଆମେ ଦ୍ୱିତୀୟ ଉଦାହରଣଟି ଦେଖିବା। ମୁଁ ଆଉ ଏକ ଉଦାହରଣ ନେଲି। ଏଠି ସେଇ ସମାନ ଡାଟାକୁ ନେଲି, କିନ୍ତୁ ଟିକେ ଟିକେ ଚେଞ୍ଜେସ୍ ଆଣିଛି। କ'ଣ? ସେଠି ଆମେ ମାଟିର ବଲ୍ ୟୁଜ୍ କରୁଥିଲେ, ଏଠି ମୁଁ କ୍ରିକେଟ ବଲ୍ ୟୁଜ୍ କରିଛି। ଆଉ ଏଠି ସେ ଷ୍ଟିକ୍ ହେଇକି ଲାଗିକି ରହୁଥିଲା କାନ୍ଥ ସହିତ, ଏଠି ମୁଁ କ'ଣ କରିଛି ନା ବାଉନ୍ସ ହେଇକି ଫେରିଯିବ ବୋଲି କହିଛି। ଆଉ ବେଗ ଏଠି ମୁଁ ସମାନ ନେଇଛି। ତାହେଲେ ଏବେ କ'ଣ କରିବା ନା ଚାଲ ପ୍ରଥମେ ଆମେ ଗୋଟେ ନୂଆ ଡାଇଗ୍ରାମଟେ ବନେଇଦେବା। ଦେଖ, ଆମେ ଏଠି ଡାଇଗ୍ରାମଟେ ବନେଇଦେଲେ। ଏଠି ବଳ କିଛି କାମ କଲା, କାରଣ ବଲ୍ଟି ଏଠି ପୁଣି ପଛକୁ ଫେରୁଛି। ଏଠି ବଲ୍ର ବସ୍ତୁତ ଲେଖିଲି, ଏଠି ବେଗ ଲେଖିଲି, ଏଠି ପୁଣି ସମାନ ବେଗରେ ଆଉଛି ବା 20 ମିଟର ପର ସେକେଣ୍ଡ ଲେଖିଲି। ସବୁତକ ଯାହା ଡାଟା ଦେଇଛି ସବୁ ଲେଖିଦେଲି। ଏମ୍ କେତେ ଦେଇଛି ଲେଖିଲି, 0.5 kg। You ଦେଇଦେଇଛି 20 ମିଟର ପର ସେକେଣ୍ଡ, ଆଉ ଭି ଦେଇଦେଇଛି ପୁଣି 20 ମିଟର ପର ସେକେଣ୍ଡ ବା ସମାନ ବେଗ ଲେଖିଦେଇଛି। ସମୟ 0.1 ସେକେଣ୍ଡ ଲେଖିଛି। ତ ଆମେ ଜାଣିଛେ ସମ୍ବେଗ ଇକ୍ୱାଲ୍ ଟୁ ବସ୍ତୁତ ଗୁଣନ ପରିବେଗ। ତାହେଲେ ଏଠି PF minus PI କେତେ ହେବ ନା MV minus MU। ଏଠି MV minus M your ମୁଁ ଭ୍ୟାଲୁ 0 ଲେଖିଛି। କେମିତି ହେଲା ଦେଖାଉଛି, ଦେଖ। ଦେଖ, ଏଠି ବସ୍ତୁତ ଦେଇଛି କେତେ ନା 0.5 kg ଗୁଣନ ଏଠି ଅନ୍ତିମ ପରିବେଗ କେତେ ଦେଇଛି ନା 20, ମାଇନସ୍ ଏଠି ପୁଣି ବସ୍ତୁତ 0.5 ଗୁଣନ ପ୍ରାରମ୍ଭିକ ପରିବେଗ ଦେଇଛି 20। ତାହେଲେ ୟାର ଭ୍ୟାଲୁ ଯେତିକି ହେବ, ୟାର ଭ୍ୟାଲୁ ସେତିକି ହେବ ନା ନାହିଁ? ତ ଦୁଇ ଜଣଙ୍କୁ ମାଇନସ୍ କରିଦେଲେ 0 ହେଇଯିବ ନା ନାହିଁ? ପରସ୍ପର କଟିଯିବେ ବା କ୍ୟାନସଲ୍ ହେଇଯିବେ। ତେଣୁ ଏଠି ଆମକୁ 0 ହିଁ ଆନ୍ସର ମିଳିଲା। ତାହେଲେ ଆମେ କ'ଣ ଦେଖିଲେ ନା ଏଠି ସମ୍ବେଗର ପରିବର୍ତ୍ତନଟି ଆମକୁ କେତେ ମିଳିଲା ନା 0 ହିଁ ମିଳିଲା। ତାପରେ ଆମେ ଫୋର୍ସ କାଲକୁଲେଟ୍ କରିବା। ଏଠି ଆମକୁ ଫୋର୍ସ ଇକ୍ୱାଲ୍ ଟୁ MA ଆମେ ଜାଣିଛେ, ତା ଜାଗାରେ ମୂଲ୍ୟ ପକାଇଲେ। ଆମେ କହିଥିଲେ ନା ଆଉ ଏକ ନୂଆ ଫର୍ମୁଲାକୁ ଆମେ ସହଜରେ କରିପାରିବା। କାହିଁକି ନା ଆମକୁ ଆକ୍ସିଲରେସନର ଭ୍ୟାଲୁ ବା ତ୍ୱରଣର ଭ୍ୟାଲୁ ଦତ୍ତ ନାହିଁ। ତ ଏଠି ଯଦି ଆମେ ଭ୍ୟାଲୁ ପୁଟ୍ କରିବା, PF minus PI ର ଭ୍ୟାଲୁ ଆମେ ପାଇଛେ 0, 0 ବାଇ ଟି କେତେ ହେବ ନା 0 ହିଁ ହେବ। କିନ୍ତୁ ଏହା କେବେ ସମ୍ଭବ କି? ଗୋଟେ ବଲ୍ କାନ୍ଥରେ ମାଡ଼ ହୋଇକି ପଛକୁ ଫେରୁଛି, ନିହାତି ସେଠି କିଛି ବଳ ଲାଗୁଛି, ନିହାତି ସେଠି ସମ୍ବେଗର ପରିବର୍ତ୍ତନ ହେଉଛି। କିନ୍ତୁ ଆମେ ଏଠି ସମ୍ବେଗର ପରିବର୍ତ୍ତନକୁ 0 ପାଇଲେ, ଏଠି କିଛି ବଳ ବି ୟୁଜ୍ ହେଉନି ବୋଲି ଆମେ ଜାଣିଲେ। ତ ଏଇଟା କେବେ ବି ସମ୍ଭବ ନୁହେଁ। କାହିଁକି ନା ଯେତେବେଳେ ବଲ୍ଟି କାନ୍ଥରେ ଧକ୍କା ହେଉଛି, ନିହାତି କାନ୍ଥ ତା ଉପରେ କିଛି ବଳ ପ୍ରୟୋଗ କରୁଛି। ତେଣୁ ବଳ କେବେ ବି 0 ହେବ ନାହିଁ। ତେଣୁ ସମ୍ବେଗର ପରିବର୍ତ୍ତନ ମଧ୍ୟ କେବେ ବି 0 ହେବ ନାହିଁ। ତେଣୁ ଏଠାରେ ନିହାତି କିଛି ଭୁଲଭାଲ ରହିଯାଉଛି। ଭିଡ଼ିଓଟିକୁ ଟିକେ ଭଲ କରି ଦେଖ ଏବଂ କେଉଁଠି ଭୁଲ ରହୁଛି ନିଜେ ଟିକେ ଦେଖିବାକୁ ଚେଷ୍ଟା କର। ଏବେ ଜାଣିପାରିଲ କି ଭୁଲଟା କୋଉଠି ଅଛି? ଦେଖ, ମୁଁ କହିଦେଉଛି, ସବୁଠାରୁ ବଡ଼ ଭୁଲ ହେଉଛି ଏହି ଅନ୍ତିମ ପରିବେଗ। ମୁଁ ତମକୁ କହିଥିଲି ଅନ୍ତିମ ପରିବେଗ ପ୍ରାରମ୍ଭିକ ପରିବେଗ ସହିତ ସମାନ। ଏହା କେବେ ବି ସତ୍ୟ ନୁହେଁ। କାହିଁକି? କାରଣ ଯଦିଓ ସେମାନଙ୍କର ବେଗ ସମାନ ଥିଲା, ମନେ ରଖ ପରିବେଗ ହେଉଛି ବେଗ ସହ ଦିଗର କମ୍ବିନେସନ୍ ଏବଂ ଏଠାରେ ନିହାତି ଦୁଇ ଜଣଙ୍କ ଦିଗ ଏଠି ପରିବର୍ତ୍ତିତ ହେବ ବା ଏଠି ଯଦି ଯାହା ବି ଦିଗ ଆସିବ, ଏଇଟା ତାର ଅପୋଜିଟ୍ ଦିଗ ହେବ। ତେଣୁ ଯଦି ଏଇଟାର ଭ୍ୟାଲୁ ପଜିଟିଭ୍ ଆସିଲା, ତାହେଲେ ଅନ୍ତିମ ପରିବେଗ ନିହାତି ନେଗେଟିଭ୍ ହେବ, ବା ଯଦି ଏଇ ଯେଉଁ ପ୍ରାରମ୍ଭିକ ପରିବେଗ ଦ୍ୱାରା ପଜିଟିଭ୍ ଆସିବ, ଅନ୍ତିମ ପରିବେଗ ନିହାତି ନେଗେଟିଭ୍ ହେବ, କାହିଁକିନା ସେ ତା ବିପରୀତ ଦିଗରେ ହିଁ କାମ କରେ। ତାହେଲେ ଆମେ କହିପାରିବା ଏଠି ଅନ୍ତିମ ପରିବେଗଟି 20 ମିଟର ପର ସେକେଣ୍ଡ ନ ହୋଇ -20 ମିଟର ପର ସେକେଣ୍ଡ ରହିବ। ଏହା ହିଁ ସବୁଠାରୁ ବଡ଼ ମିଷ୍ଟେକ୍ ଆମର ଥିଲା। ଏବେ ଆମକୁ କରେକ୍ଟ ମୂଲ୍ୟ ମିଳିଗଲା। ଏହାକୁ ଆମେ ସମୀକରଣରେ ସବଷ୍ଟିଚ୍ୟୁଟ୍ କରିବା। ଯଦି ଆମେ ଏଠାରେ ଠିକ୍ ମୂଲ୍ୟଟି ଲେଖିବା, ତାହେଲେ ଆମର ଉତ୍ତର କେତେ ହେବ? କେତେ ହେବ ନା ଏଠି ଆମର -20 metre, sorry, -20 kg metre per second ଆମର ଆନ୍ସର ଏଠି ଆସିଯିବ। ତାପରେ ଆମେ ଏଇ ଭ୍ୟାଲୁ ନେଇକି ଏଠି ପୁଟ୍ କରିବା। ତାହେଲେ ଏଠି କ'ଣ ଲେଖିବା ନା ଏଠି ଲେଖିଦେବା ଆମେ -20 kg metre per second divided by t। କେତେ ଆମର ଦିଆଯାଇଛି ନା 0.1 ସେକେଣ୍ଡ। ତାହେଲେ ଏଠି ଆନ୍ସର କେତେ ହେଇଯିବ ନା -200 kg metre by ସେକେଣ୍ଡର ସ୍କୋୟାର। ଆଉ ଆମେ ଜାଣିଛେ ଏଇ କେଜି ମିଟର ବାଇ ସେକେଣ୍ଡର ସ୍କୋୟାରକୁ ଆମେ କ'ଣ ହିସାବରେ ଲେଖେ ନା ନ୍ୟୁଟନ। ତାହେଲେ ଆନ୍ସର ହେବ -200 ନ୍ୟୁଟନ। ତାହେଲେ କେତେ ବଳ ଏଠି ଲାଗିଲା ନା -200 ନ୍ୟୁଟନ ଫୋର୍ସ ଏଠି ୟୁଜ୍ ହେଲା। ଆଉ ଏଠି ନେଗେଟିଭ ସାଇନ୍ର ମାନେ କ'ଣ ନା ଏଠି ବଳଟି ପ୍ରାରମ୍ଭିକ ପରିବେଗର ବିପରୀତ ଦିଗରେ କାମ କରୁଛି। ମନେ ରଖ, ସମ୍ବେଗ ଇକ୍ୱାଲ୍ ଟୁ ବସ୍ତୁତ ଗୁଣନ ପରିବେଗ ଏବଂ ପରିବେଗ ଦିଗ ଉପରେ ନିର୍ଭର କରେ। ତେଣୁ ସର୍ବଦା ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦିଗ ବିପରୀତ ହେଲେ ନେଗେଟିଭ ସାଇନ୍ ବ୍ୟବହାର କରିବା, ଯାହାଦ୍ୱାରା ଆମର କୌଣସି ମିଷ୍ଟେକ୍ ହେବ ନାହିଁ।